ମନ କଥା। ଆରେ ଗଛର ପତର ଗଛେ ରହି ଝଡ଼ି ଯାଏ। ଶୁଣୁଥିବା ଶିକ୍ଷା ଦାନ ଦେଇବାରେ ମନ। ଜାଣିଥିବା ବିଷୟକୁ କରିବି ଗାୟନ। ଏ ବାବୁ, ସପ୍ତଭେଦୀ ବାଣ ମାରିଛନ୍ ରାଜା ଦଶରଥ। କୁମ୍ଭ କେନେ ବାଜିକିରି କାହାକେ ଶ୍ରବଣ କୁମାରକେ ବାଜିଲା। କୁମ୍ଭ ବାବୁ ଏବଂ ଶ୍ରବଣ କୁମାରର ବାବୁ ରାଶି ହେଲା କୁମ୍ଭ, ଦୁଇଟା କୁମ୍ଭ, ତାର ହୃଦୟର ବି କୁମ୍ଭ। ସପ୍ତଭେଦୀ ବାଣ ଶ୍ରବଣ କୁମାରକେ ବାଜିଛେ। ସ୍ୱର ବି ହଉଛେ କୁମ୍ଭ ରାଶି। ହେଲେ କେନ୍ତା ଅଛେ? ଏ ବାବୁ, ସୁନୀଲ ଭାଇ, ଟିକେ ଶୁନ ଖାଲି, ତୁମେ ଶୁନ ଖାଲି, ନାଇଁ ଜାନି କିଛି। କେନ୍ତା ଅଛି ବାବୁ? ଆରେ କଶ୍ୟପଙ୍କ ପୁତ୍ର ବିଭାଣ୍ଡକ ଦେବ ହସି। କଶ୍ୟପଙ୍କ ପୁତ୍ର ବିଭାଣ୍ଡକ ଦେବ ହସି। ଲକ୍ଷ୍ୟ ଦେବ ବିଦ୍ୱାନ ମଣ୍ଡଳୀ ଆଜ୍ଞା, କଶ୍ୟପ ଋଷିଙ୍କର ପୁତ୍ର ହେଲେ ବିଭାଣ୍ଡକ ମହର୍ଷି। ବିଭାଣ୍ଡକର ଗୋଟେ ପୁତ୍ର ଅଛି। କିଏ ସେଟା? ଆରେ ଋଷ୍ୟଶୃଙ୍ଗ ବୋଲି କରି ଯାହାଙ୍କର ନାମ। ଆଜ୍ଞା, କଶ୍ୟପଙ୍କର ପୁତ୍ର ହେଲେ ବିଭାଣ୍ଡକ, ବିଭାଣ୍ଡକର ପୁତ୍ର ହେଲେ ଋଷ୍ୟଶୃଙ୍ଗ। ଋଷ୍ୟଶୃଙ୍ଗ କାଁ କରୁଛେ? ଆରେ ଘୋର ଅରଣ୍ୟରେ ଯାଇ ତପ ଯେ କରନ୍ତେ। ଘୋର ଅରଣ୍ୟରେ ଯାଇ ତପ ଯେ ସେ ଘୋର ଅରଣ୍ୟରେ ଯାଇକିରି ବାବୁ ଯେ ତପ କରୁଛେ। ଆମେ ସମସ୍ତେ ଜାଣିଛୁ ଯେ ଋଷ୍ୟଶୃଙ୍ଗ ଇ ପ୍ରକୃତିରେ କିଏ, ସେ କାର ଗର୍ଭରୁ ଜାତ ହେଇଛେ ଋଷ୍ୟଶୃଙ୍ଗ। ହେଲେ ଜାଣିଲେ କାରଣ ସେ ବିଷୟ? କଶ୍ୟପ ଋଷି କିଏ, ବିଭାଣ୍ଡକ ମହର୍ଷି କିଏ, ଋଷ୍ୟଶୃଙ୍ଗ କିଏ, କିଛି ନା ଜାଣି ବିଚରା, କିଛି କିଛି ନାଇଁ। ଆରେ କଦିନ କରେ ଋଷ୍ୟଶୃଙ୍ଗ କିଏ କହି ଦଉଛେ। ଏ ବାବୁ, ଋଷ୍ୟଶୃଙ୍ଗ କିଏ ଟିକେ ଶୁଣି ରଖ ବାବୁ। ଏକ ଦିନ ଇନ୍ଦ୍ରଦେବ ମର୍ତ୍ତ୍ୟକେ ପଳାଇଛନ୍। ମର୍ତ୍ତ୍ୟରେ କାଁ କରୁଛନ୍? ଆରେ ମର୍ତ୍ତ୍ୟରେ ଭ୍ରମଣ କରେ। ଯେତେବେଳେ ଇନ୍ଦ୍ରଦେବ ମର୍ତ୍ତ୍ୟପୁରରେ ଆସିକିରି ଭ୍ରମଣ କରୁଛନ୍, ସେ କାଣା ଦେଖିଲେ? ଆରେ ଏକ ଦିବ୍ୟ ନାରୀ। ମର୍ତ୍ତ୍ୟରେ ଭ୍ରମଣ କଲା ବେଳକୁ ଗୋଟେ ଦିବ୍ୟ ନାରୀ ଦେଖିଲେ। ଦେଖିଲେ ତାଙ୍କ ନେତ୍ରରେ, ଦେଖିଲେ ତାଙ୍କ ନେତ୍ରରେ। ଏ ସମୟରେ ଇନ୍ଦ୍ରଦେବ କାମଶରରେ ଜର୍ଜରିତ ହୋଇ, କାମଶରରେ ପୀଡ଼ିତ ହୋଇ ତାଙ୍କର ରେତସ୍ଖଳିତ ହୋଇଛି। ତେଣୁକରି ବାବୁ, ଯେତେବେଳେ ରେତସ୍ଖଳିତ ହୋଇଛେ, ସେ ଦିବ୍ୟ ସୁନ୍ଦରୀକେ ଦେଖିକିରି ଇନ୍ଦ୍ରଦେବଙ୍କର ସେଇ ଶୁଦ୍ଧ ହେବା ପାଇଁ ସ୍ନାନ।
କରିବାକୁ ଗଲେ, ଯେତେବେଳେ ସ୍ନାନ କରିବାକୁ ଗଲେ, ତାଙ୍କର ତ ବାବୁ ପାଣିରେ ଭାସି ଯାଉଛି। ଏଇ ସମୟରେ ଗୋଟେ ହରିଣୀ କଣ କରିଛି? ସେ ତୃଷାରେ ଆର୍ତ ହୋଇ ପାଣି ପିଇବାର ଲାଗି ଯାଇଛି ହରିଣ। ଏଇ ସମୟରେ ବାବୁ ତାଙ୍କର ଗର୍ଭ ହେଇଛେ ଏବଂ ଶିଶୁଟେ ଜନ୍ମ ହେଇଛି, ଯାହାକି ମାନବ ଶରୀର। ତାଙ୍କର ବାବୁ ଶିଙ୍ଗ ଯୁଡ଼େ ଥିଲା, ଶିରରେ ଶୃଙ୍ଗ ଅଛି, ହେଲେ ଶରୀର ହେଲା ମାନବ ଶରୀର। ଏହି ସମୟରେ ବିଭାଣ୍ଡକ ଋଷି ଆଉଥିଲେ। ବିଭାଣ୍ଡକ ଋଷି ତାକେ ଦେଖିକରି ଲାଲନ ପାଳନ କରିଛନ୍। ସେ ନାରୀ ବଲବାର ଜିନିଷ ନାଇଁ ଦେଖି କିଏ ଋଷ୍ୟଶୃଙ୍ଗ, ମାନବ ଶରୀର, ଶିରରେ ଶୃଙ୍ଗ ଥିବାର ଲାଗି ତାଙ୍କର ନାମ ଋଷ୍ୟଶୃଙ୍ଗ ହେଲା ରେ। ତୁମା କିଛି ନାଇଁ ଭାଇ, ତୁ ଏ ସମ୍ବଲପୁରୀ ଯୁଡ଼େ ଚାରିଟା ଗାବୁ, ଆର୍ କିଛି ନାଇଁ। ବୁଝିପାରିଲୁ କି ନି? ଫିଲ୍ମ ଶେଷ। ପୁଣି ମତେ ପଚରା ଯେ କଠଉ କିଏ ବୋଲିକି। ଆର୍ କାଣା ପଚରାବୁ?
ବେଲା ତ ତମେ ଜାନବାର କଥା।
ହଁ।
ବିଚରା ଆଗକେ କିଛି ନାଇଁ ନ।
କିଛି ନାଇଁ ନ।
ଆରେ ତୋର ଖାତା ସରିଗଲେ ମାଷ୍ଟର କେ ଫିରାସନ୍ ବୋଲି ତୁଇ ଜାଣିଥିଲେ କେନ ଫିରାବୁ?
ହଁ।
କିଛି ନାଇଁ।
ହଁ।
ଖାତା ସହି। ଆରେ ଡକ୍ଟର ଚୁରେ ଆନବୁ।
ହଁ। ଟିକେ ଶୁଣ ତ, ଯେନ୍ ବାବୁ ଦଶରଥ ରାଜା ମୃଗୟା ଅର୍ଥେ ବନକେ ଯାଇଛେ।
ଆରେ ବପୁରିଆ କିଛି ନାଇଁ ଜାନି, ଫେର ବି କେନ୍ତା ସବୁଦିନ ନାଚୁଛେ ବୋଲଛେ।
କାଥିର୍ ଲାଗି ନାଚୁଛେ ଯେ ତୁଇ ଭାବ।
ଆରେ ତାର କ୍ୱାଲିଟିଟା କେନ୍ତା ହବ?
ହେଁ, ଯେତେବେଳେ ସପ୍ତଭେଦୀ ବାଣ ମାରିଛେ ଶ୍ରବଣ କୁମାର ବାବୁ, ହେଁ, ଶରଟା ବାଜିଛେ, ହେଁ, ଶ୍ରବଣ କୁମାର କାଁ ବୋଲଛେ ସେନ? ହେଁ, ରେ ରାଜନା, ତୋତେ ରହିଲା ରାଣା, ଆରେ ତୋତେ ରହିଲା
ଓ ବୋପା।
ରେ। ତୋତେ ରହିଲା, ଆରେ ତୋତେ ରହିଲା। କାଁ କରି ନାଚୁଛେ ବୋଇଲେ ତୁଇ ଜାଣୁଥିବୁ ନା, ବୁଝିଲୁ?
ଆମେ କହିଲେ ତ ବରବିଆ କଥା ହେବା ବାବୁ।
ହଁ।
ଆମେ ଯୋଉ କହିବାର କେନା ଚାହବା ଯେ ଲୋକ ଜାନିଛନ୍।
ହଁ। ହଁ।
ବପୁରିଆ କାଣା?
ହଁ।
ଆରେ ତୁଇ ତାରା ବାଘକେ ବାନି ଦେଲେ ମୁଁ ଛୋଟ ନାଇଁ ହେଇଯା ଭାଇ।
ହଁ।
ତୁ ମତେ ବାନି ଚାଲ ଆଉ ଷ୍ଟ୍ରାଇକ୍ ରେଟ୍ ବଢୁଥାଉ।
ହଁ।
ମୁଇଁ ତାର ଇଂଲିଶ ୱାର୍ଡ ମାନେ ଯେନ୍ କହୁଛେ, ତୁଇ ସେଟାକେ ମିନିଂଫୁଲ କରି ନା ପାର।
ହେ ସମ୍ବଲପୁରୀ ଟିକେ ଅଛି।
ଆଚ୍ଛା।
ହେରେ ରାଜା ତୋତେ ରହିଲା, ତୋତେ ରହିଲା। କାଁ ବୋଇଲେ ଶ୍ରବଣ କୁମାର କାନ୍ଦୁଛେ, ଶର ବିନ୍ଧି ଦେଇଛେ, ଶରକେ ଧରିଛେ। ପିତା ମାତା